ସେଇ ପାଣି ଦ୍ୱାରା ହିଁ ଏଇ ଗଡ଼ିଆଟା ପୁରା ଫୁଲ୍ ହେଇଛି। ଏ ଗଡ଼ିଆରେ କେବେ ବି ପାଣି ଶୁଖିବନି। ଏଇଠି ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଆଉ ପୁରା ମସ୍ତ ଭ୍ୟୁ। ତ ଏ ଜାଗା ଆପଣ ଯେତିକି ସେଫ୍ ଭାବୁଥିବେ, ତ ଏପଟ ଏରିଆ ପାଇଁ ବିଲକୁଲ ବି ସେଫ୍ ନୁହେଁ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍କୁ। ଆଜି ହେଉଛି ଆମର ସଣ୍ଡେ ରାଇଡ଼୍। ସଣ୍ଡେ ରାଇଡ଼୍ ତ ଆମେ କେଉଁଠିକି ଯିବୁ, ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ।
चलिए शुरू करते हैं।
ମୁଁ ଏখানে ଅଛି ଆମର ଖଇରାକୋପାରି ରୋଡ଼ରେ। ମୁଁ ଖଇରାକୋପାରି ରୋଡ଼ରେ ଯାଇକି ସୋରରେ ବାହାରିବି। ସୋରରେ ବାହାରି ସାରିଲା ପରେ ସୋରରୁ ଲେଫ୍ଟ ସାଇଡ଼୍ ଆମକୁ ନେବାର ଅଛି। ତ ସେଇଠୁ ଲଗଭଗ ଆମକୁ 20-25 କିଲୋମିଟର ପାଖାପାଖି ଲାଗିଯିବ କି ତାଙ୍କରୁ ଅଧିକା ଲାଗିଯିବ, ଏମିତି ପର୍ଟିକୁଲାରି ମୁଁ କହିପାରୁନାହିଁ। ତ ସେଥିପାଇଁ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଏନ୍ଏଚ୍କୁ ଉଠି ସାରେ, ତାପରେ ଆପଣଙ୍କ ସହିତ ଫୁଲ୍ ଷ୍ଟୋରି କହୁଛି। ମୋ ସହିତ ପୁଣି ଗୋଟେ ବି କିଛି ଅଲଗା ସିନ୍ ହେଇଛି, ଆପଣମାନେ ତ ମୋବାଇଲ ଦେଖିକି ଜାଣିପାରୁଥିବେ। ଆଉ ମୋ ମୋବାଇଲଟା ଭାଙ୍ଗିଛି। ୟା ଷ୍ଟୋରିଟା ପୁରା ମୁଁ କହିବି ବାଟରେ। ଆଉ ଏখাନେ ମୋର ଟିକେ ଟେନସନ୍ ସବୁବେଳେ ତ ରହିତେ ପଡ଼ୁଛି। ତ ଚାଲନ୍ତୁ, ଆଗ ରାଇଡ଼ ଆମେ କଣ୍ଟିନ୍ୟୁ କରିବା।
ठीक है।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଖିଣା ସୋର ବସଷ୍ଟାଣ୍ଡ ପାଖାପାଖି ଆସିକି ପହଞ୍ଚିଲିଣି। ଆଉ ମୋ ମୋବାଇଲ କଥା ଯେଉଁ କହୁଥିଲି କି ମୋବାଇଲ ମୋର ହାତରୁ ଜଷ୍ଟ ସ୍ଲିପ୍ ଖାଇଲା ଆଉ ମୋବାଇଲ ପୁରା ଧୂଆଁଧାର ହେଇଯାଇଛି। ଏଇଟା ପିଡ଼ିଏଟା ଯାଇଛି, ଡିସପ୍ଲେଟା ଠିକ୍ଠାକ୍ ଅଛି ଟିକେ। ମୋ ସହିତ କିଛି ବହୁତ ଖରାପ ଖରାପ ସିନ୍ ଏଖିଣା ଘଟୁଛି, କିଛି ଜଣାପଡ଼ୁନି କ'ଣ ଲାଇଫ୍ର ଚାଲିଛି ୟାର।
ये सब क्या देखना पड़ रहा है?
ଓ ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆମକୁ ପଞ୍ଚଲିଙ୍ଗେଶ୍ୱର ରୋଡ଼ ପଡ଼ିବ, ବଟ୍ ଏପଟେ ଗଲେ ରାସ୍ତା ବହୁତ ହି ଖରାପ ଆପଣଙ୍କୁ ମିଳିବ। ରାସ୍ତା ଏତେ ଖରାପ, ଆପଣ ଘରକୁ ଆସି ସାରିଲା ପରେ କାହା ପାଖରୁ ଗୁଡ଼ ଘଷା ଖାଇବେ। ମୋ ମୋବାଇଲ ତ ଯାହା ହେଲା ହେଲା, ମୋ ଲାଇଫ୍ରେ କ'ଣ ହେଉଛି ଗାଇଜ୍, ମୁଁ କିଛି ବି ବୁଝିପାରୁନାହିଁ। ଫାର୍ଷ୍ଟରେ ଗାଡ଼ିର ABS, ତାପରେ ଗାଡ଼ିର ଫୁଟରେଷ୍ଟ ଗଲା, ତାପରେ ଗାଡ଼ିର ଆମର ଯେଉଁ ଚେନ୍ ତ ଏଖିଣା ଟିକେ ଅସୁବିଧା ଚାଲିଛି, ଚେନ୍ ବି ଚେଞ୍ଜ ହେବ। ଆଉ ତାପରେ ଗାଡ଼ିର ପଛ ନମ୍ବର ପ୍ଲେଟ୍। ଆରେ ୟାର, ମୋ ସହିତ କ'ଣ କ'ଣ ଘଟିଲେ ଆଉ ଠିକ୍ ହେବ, ମୁଁ କିଛି ବୁଝିପାରୁନାହିଁ। ମୋ ସହିତ କ'ଣ ନ ଘଟୁଛି ଗାଇଜ୍, ଆପଣମାନେ କୁହନ୍ତୁ। ଆପଣଙ୍କ ଭିଡ଼ିଓରେ ତ ଆପଣମାନେ ସବୁ ଦେଖିଥିବେ। ତ ଯେତେଟା ଖୁସି ମିଳୁଛି ନା, ଡବଲ୍ ତାଠାରୁ ଦୁଃଖ ବି ମିଳୁଛି।
ये बड़ी अच्छी बात कही आप।
ତ ଆପଣମାନଙ୍କ ସହିତ କେତେଟା ଏମିତିକା ସିନ୍ ହେଇଛି, ଆପଣମାନେ ନିଶ୍ଚିତ କହିବେ। ତ ବର୍ତ୍ତମାନ ଟିକେ ଫିଲ୍ଅପ୍ କରିଦେବା। ଭିଡ଼ ଟିକେ ଜାମ୍ ଅଛି। ତ ବାକି ରହିଲା ମୋର ଯେଉଁ ଏତେ ସବୁ ଘଟଣା ମୋ ଲାଇଫ୍ରେ ଘଟୁଛି, ତ ତାକୁ ସବୁ ଇଗ୍ନୋର ମାରି ସାରିଲା ପରେ ଆପଣଙ୍କ ଯେଉଁ କମେଣ୍ଟ ଆସୁଛି ଭାଇ ସାହେବ, ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଆତ୍ମା ତୃପ୍ତି ପୁରା। ମାନେ ତାକୁ ଓଡ଼ିଆର ପୁରା ପ୍ରାଞ୍ଜଳ ଭାବରେ କ'ଣ କହିଲେ ମୋତେ ଜଣା ନାହିଁ, ବଟ୍ ପୁରା ବହୁତ ସୁକୁନ ଦେଉଛି। ଆଉ ଜଣେ ଭାଇ ଆମର କମେଣ୍ଟ କରିଥିଲେ କି MT-15 ଉପରେ ଫୁଲ୍ ରିଭ୍ୟୁ ଆନ୍ତେ। ତ ଭାଇମାନେ ଟେନସନ୍ ନିଅନି, MT-15 ଉପରେ ଫୁଲ୍ ରିଭ୍ୟୁ ଆସିବ। ତ ଇଏ ଗାଡ଼ି ବାଲା ମୋ ପାଟିରୁ ମାନେ କ'ଣ ବାହାରୁଛି, ଆଉ ମୁଁ ଖାଲି ଅଡ଼ିଏନ୍ସ ମାନେ ଦେଖିବେ ବୋଲି ମୁଁ କିଛି କହିପାରୁନି। ଆପଣ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଟିକେ, ଆଉ ଦୟାକରି କମେଣ୍ଟ ଟିକେ ଗୋଟେ ଗୋଟେ କରିବେ ଆପଣଙ୍କ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ତ ଏଇଠୁ ଆମେ ତଳକୁ ଆସିକି ଲେଫ୍ଟ ସାଇଡ଼୍ ଯିବା। ତ ବହୁତ ଟ୍ରାଭେଲର ଗାଡ଼ି ଗୁଡ଼ାକ ଅଛି, ସାୟଦ ପଞ୍ଚଲିଙ୍ଗେଶ୍ୱର ପାଇଁ ଟ୍ରିପ୍ ଥିବ। ତ ଏଇଠୁ ଲଗଭଗ ଆମକୁ 13ଠୁ 14 କିଲୋମିଟର ଯିବାକୁ ପଡ଼ିବ। ତ ସେମିତି ପର୍ଟିକୁଲାର ରାସ୍ତା ତ କହିହେବନି, କାରଣ ଗୁଗଲ୍ ମ୍ୟାପ୍ ଉପରେ ଆପଣ ବି ଏତେଟା ଭରସା କରନ୍ତୁ ନାହିଁ, କାରଣ କେଉଁ ବିଲ ମଝିରେ ଆପଣଙ୍କୁ ଛାଡ଼ିଦେବ ଆପଣ ବି ଜାଣିପାରିବେନି।
गजब बेइज्जती है।
ଷ୍ଟାର୍ଟିଂରୁ ଆମକୁ ଏ ରାସ୍ତାର ଭ୍ୟୁ କେମିତି ଦେଖାଯାଉଛି, ପୁରା ସୁନ୍ଦର ପୁରା। ମାନେ କହିତେ ଗଲେ ଏଇ ଜାଗାରେ ଜାଗା କିଣିକି ଆପଣ ଯଦି ରହିବେ ନା, ଫିଲିଙ୍ଗସ୍ ଗାର୍ଡେନ୍ ଗାର୍ଡେନ୍। ତ ଏଇଠୁ ରାଇଟ୍ ସାଇଡ଼୍ ଆମର ପଞ୍ଚଲିଙ୍ଗେଶ୍ୱର ବୋର୍ଡ଼ ମରା ହେଇଛି, ଆପଣମାନେ ଆରାମସେ ଦେଖିକି ଆସିପାରିବେ। ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଲେଣି। ତ ବାଟରେ ଆସିଲା ବେଳେ ଆମର ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା। ତ କ'ଣ କହିବି, ମୁଁ ବି କିଛି ମାନେ ପାଟିରୁ କିଛି ଶବ୍ଦ ନାହିଁ, ଯାହା ହେଉଛି ଲାଇଫ୍ ସହିତ ହେଇଯାଉ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ତ ବଡ଼ ବଡ଼ ବୋର୍ଡ଼ ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ, welcome to Panchalingeswar. ତ ଆମ ସହିତ ନୂଆ ପ୍ରୋବ୍ଲେମ୍ କ'ଣ ହେଇଛି ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ମିଟର ABS light ଜଳୁଥିଲା। ପୂର୍ବ ଥରକ ବି ABS light ଏମିତି ଜଳିଛି, ଆଉ ମୁଁ ତା କେବୁଲ୍ ତାର ଚେଞ୍ଜ କରିଥିଲି, ତ ଠିକ୍ ହେଇଥିଲା। ତ ପୁଣି କ'ଣ ହେଲା ନା, ପୁଣି ଆମର ଗାଡ଼ିର ABS light ଜଳୁଛି। ତ ଆପଣମାନଙ୍କ ସହିତ କେତେଜଣ MT-15 ଯେଉଁମାନେ ଓନ୍ କରୁଛନ୍ତି, ଯେ ଆପଣଙ୍କ ଗାଡ଼ିରେ ଏମିତି କିଛି ପ୍ରୋବ୍ଲେମ୍ ଅଛି ଯଦି ତା ସଲ୍ୟୁସନ୍ ଦୟାକରି ଟିକେ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା ଆମର ଗାଡ଼ି ରିଭ୍ୟୁ ବିଷୟରେ, ଭାଇ ସାହେବ, ମୁଁ ରିଭ୍ୟୁ ଆପଣଙ୍କୁ ବହୁତ ଜଲ୍ଦି ଦେବି। ଦେଖିପାରୁଥିବେ ପାହାଡ଼ ପୁରା, ୟା ଉପରକୁ ଯିବା ପାଇଁ ଆମେ ଟ୍ରାଏ କରିବା। ଉପରେ କିନ୍ତୁ ଗୋଟେ ମନ୍ଦିର ଅଛି। ତ ଫାଇନାଲି ଏଇଟା ହେଲା ପାଞ୍ଚୁଲିଙ୍ଗେଶ୍ୱର, ଏଇଟା ହେଲା ପାଞ୍ଚୁଲିଙ୍ଗେଶ୍ୱର। ତ ବାଇକ୍ ଆମେ ଏଇଠି ପାର୍କିଂ କରିବା। ଆହୁରି ପଛେ ଦେବି। ପାରୁଥିବେ, ଆମେ ଆସିକି ପାଞ୍ଚୁଲିଙ୍ଗେଶ୍ୱର ବାଇକ୍ ପାର୍କିଂ କରିକି ଉପରକୁ ଏଇଠୁ ନିହାତି 1 କିଲୋମିଟର ପାଖାପାଖି ଚଢ଼ିତେ ପଡ଼ିବ। ତ ଦେଖିବା କେମିତି ଯାଉଛି ଆମ ସଫର। ତ ଯେମିତିକି ଦେଖିପାରୁଥିବ, ଏଇ ଯେଉଁ ଏଣ୍ଟ୍ରାନ୍ସଟି ଆମର, ଏଠି ପର୍ ପର୍ସନ୍ 5 ଟଙ୍କା ଟିକେଟ୍ ନିଆଯାଉଛି। ତ ଏଠୁ ଟିକେଟ୍ କରିକି ଏଣ୍ଟ୍ରି କରିବେ। ଏଇଠୁ ଲଗଭଗ ଆମକୁ ଯାଇତେ ପଡ଼ିବ 1 କିଲୋମିଟର ୟା 1.5 କିଲୋମିଟର ପାଖାପାଖି। ବହୁତ ଉଞ୍ଚା ଚଢ଼ାଣି ଅଛି, ପାହାଡ଼ ଚଢ଼ିଲା ବେଳକୁ ଆପଣଙ୍କୁ ଲାଗିବ ଫୁଲ୍ ଟ୍ରେକିଂ ହେବ। ତ ଯେମିତିକି ଆପଣମାନେ ଦେଖୁଥିବ, ଆମେ ସେଇ ସାଇଡ଼୍ରୁ ଆସିକି ଜଷ୍ଟ ଏଇ ଅଧା ବାଟରେ ଅଛୁ। ତ ଷ୍ଟାର୍ଟ ହେଲା ମୋର ଯେଉଁ ଛାତି ଟିକେ ପ୍ରୋବ୍ଲେମ୍ ଅଛି, ତ ବେଶୀ ବାଟ ମୁଁ ଚାଲିକି ଯାଇପାରିବିନି। ତ ଦେଖିବା କେତେ ବାଟ ଯାଉଛି, ମଝିରେ ବ୍ରେକ୍ ନେଇ ନେଇକା ଯିବା ଟିକେ। ତ ଚାଲନ୍ତୁ। ତ ଯେମିତିକି ଦେଖିପାରୁଥିବ, ସବୁ ପିଲାମାନେ ଆଉ ବଡ଼ ଲୋକମାନେ ବି ଗାଧା ଗୁଧା କରୁଛନ୍ତି ଏଠି। ତ ଏଇଠୁ ଆହୁରି ଜଷ୍ଟ ହାଲକା ଉପରକୁ ଗଲେ ଆପଣଙ୍କୁ ମନ୍ଦିର ଦେଖିବାକୁ ମିଳିବ। ଏଇଟା ହେଲା ତାରିଣୀ ମନ୍ଦିର ଠାକୁର। ତ ଆଗକୁ ଆମକୁ ଶିବ ମନ୍ଦିର ବି ଦେଖିବାକୁ ମିଳିବ। ଏଇଠି ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଆଉ ପୁରା ମସ୍ତ ଭ୍ୟୁ। ବଟ୍ ଟିକେ ସାଇଡ଼୍ରେ ଦେଖିପାରୁଥିବେ ଅଳିଆ ଆବର୍ଜନା ଟିକେ ଅଛି। ତ ଏକୁ ଯଦି ମ୍ୟୁନିସିପାଲିଟି ପରିସରରୁ ଯଦି ଏକୁ ସଫା କରାଯିବ, ପ୍ଲେସ୍ଟି ଆହୁରି ବହୁତ ସୁନ୍ଦର ଲାଗିବ। ତ ଏଇଠି ଆମର ଜୁତା ଷ୍ଟାଣ୍ଡ, ଆମର ଏଇଠି ସବୁ ଜୁତା ରଖିକି ଉପରକୁ ଯିବେ। ତ ଆରପଟେ ଆପଣମାନେ ଲାଇନ୍ ଦେଖିପାରୁଥିବେ ଉପରେ। ତ ଲାଇନ୍ ତ ବହୁତ ଜୋରରେ ଲାଗିଛି। ତ ଦେଖିବା, ଏପଟେ ବି ଲାଇନ୍ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସିକି ପୁରା ପାଞ୍ଚୁଲିଙ୍ଗେଶ୍ୱର ପୁରା ମେନ୍ ପ୍ଲେସ୍ରେ ଆସିକି ପହଞ୍ଚି ସାରିଲୁଣି। ତ ସେପଟରେ ଆମର ହନୁମାନ ମନ୍ଦିର, ଏପଟେ ଲାଇନ୍ ଲଗେଇକି ଯିବେ। ଏଠି ଲିଙ୍ଗେଶ୍ୱର 5ଟି ଲିଙ୍ଗ ଅଛି, ତ ତଳେ ହାତ ମାରିକି ଆପଣମାନେ ଅନୁଭବ କରିପାରିବେ। ତ ମୁଁ ଟ୍ରାଏ କରୁଛି ଯିବା ପାଇଁ, କାରଣ ଲାଇନ୍ ତ ଦେଖିପାରୁଥିବେ କେତେ। ତ ଦେଖିବା କ'ଣ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆସିକି ଲାଇନ୍ରେ ଛିଡ଼ା ହେଇସାରିଲିଣି, ପୁରା ଫୁଲ୍ ଭିଡ଼ ପୁରା। ତ ଦେଖିବା କେମିତି କ'ଣ ଲାଇନ୍ ଆମର କଟୁଛି। ମୋତେ ଲାଗୁନି ତ ଏତେ ଜଲ୍ଦି ଲାଇନ୍ ସରିଲା ନା କ'ଣ। ତ ଆଶା କରୁଛି ଜଲ୍ଦି ଜଲ୍ଦି ଲାଇନ୍ କଟିଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରୁ ଆସିଲୁଣି।
ଆମର ସେପଟ ଉପର ସାଇଡ଼ରୁ ଆସି ଜାଗା ପହଞ୍ଚୁଛୁ ଏପଟ ସାଇଡ଼ରେ। ତ ଆହୁରି ସେପଟ ସାଇଡ଼ରେ ଆମର ପୂଜା ହେଉଛି। ଆଉ ସେପଟ ସାଇଡ଼ରେ ଯେଉଁ ବୁଲିକି ଯାଉଛନ୍ତି ଲୋକମାନେ, ସେଠି ଯେଉଁ ପଞ୍ଚଲିଙ୍ଗେଶ୍ୱରର ପାଞ୍ଚଟି ଯେଉଁ ଲିଙ୍ଗ ଅଛି, ତାକୁ ସମସ୍ତେ ହାତ ମାରିକି ସ୍ପର୍ଶ କରିପାରିବେ। ଯେକୌଣସି ଗୋଟିଏ ଲିଙ୍ଗ ଥିବ, ଆପଣମାନେ ତାକୁ ସ୍ପର୍ଶ କରିପାରିବେ। ତ ଏଇଠୁ ଆମେ କ୍ୟାମେରା ଅଫ୍ କରୁଛୁ, କାରଣ ଏଇଠୁ କ୍ୟାମେରା ଆମକୁ ଆଲାଉ ନାହିଁ। ତ ଚାଲନ୍ତୁ, ଉପରେ ଯାଇକି ଦେଖାହେବ କେମିତି କ'ଣ ଆମର ଭ୍ୟୁ ରହୁଛି। ତ ଆମେ ସେଠି ତ କ୍ୟାମେରା ଆଲାଉ ଥିଲାନି, ସେଠି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଆଉ ମୁଁ ଆସିକି ଏଇଖିଣା ଦେଖିପାରୁଥିବେ ତାଙ୍କ ଯେଉଁ ସ୍ଥାପନ ମଣ୍ଡପ ଜାଗାରେ ଅଛି। ଆଉ ସେପଟ ସାଇଡ଼୍ ଆମେ ସେଇ ସାଇଡ଼୍ରେ ଯେଉଁ ଲାଇନ୍ ଦେଇକି ଯାଇଥିଲୁ, ଆପଣମାନେ ତ ପୂର୍ବ କ୍ଲିପ୍ରୁ ଜାଣିସାରିଥିବେ। ତ ବର୍ତ୍ତମାନ ଆମେ ଯିବା ଜଙ୍ଗଲ ସାଇଡ଼୍କି, ଯାଇକି ଆମେ ଯେଉଁ ଆମର ପାତାଳ ତଳୁ ପାଣି ବାହାରିଛି, ଆମେ ସେଠି ଯାଇକି ଦେଖିବା। ସେଠି ବି ଗୋଟେ ମନ୍ଦିର ଅଛି। ଚାଲନ୍ତୁ, ଡେରି ନକରି ସେଠି ଯିବା। ଆଉ ଲେଟ୍ ହେଲାଣି ବି, ଘରକୁ ଯାଇତେ ବି ଆମକୁ ପଡ଼ିବ। ଏଇଠୁ ଏବେ ଷ୍ଟାର୍ଟ ହେଲା ଆମର ପଥର ରାସ୍ତା, ଚାଲି ଚାଲି ହେବ ଦେହାନ୍ତ ଆମର। ଟିକେ ଉଞ୍ଚା ଅଛି, ଆଗକୁ ଗଲେ ଟିକେ ଖାଲ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଝରଣା ଭଳି ଯାଇଛି। ଆଉ ସେପଟରେ ତ ଦେଖିଥିବେ ଆମର ବଡ଼ ଝରଣା। ଏଇଠୁ ଆହୁରି ଆଗକୁ ଗଲେ ଦେଖିବେ ଆମର ଯେଉଁ ମାଟି ତଳେ ବାହାରିଛି ପାଣି, ତାକୁ ବି ଦେଖିତେ ପାଇବେ। ତ ଆପଣ ଯେଉଁ ଦେଖିପାରୁଥିବେ ଏଇ ପାଣି ହେଲା, ଏଇଠୁ ଆମର ପାତାଳ ତଳୁ ପାଣି ବାହାରୁଛି। ତ ଏଇଟା ହେଲା ତାଙ୍କ ମନ୍ଦିରଟା। ଆଉ ଏଇଠୁ ଆମର ନନା ତ ସେପଟେ ଯାଇଛନ୍ତି, ନନା ଆସିନେ ତାଙ୍କଠୁ ଟିକେ ରିଭ୍ୟୁ ନେବା। ଯଦି ନନା ଲେଟ୍ କଲେ ତ ଆପଣମାନେ ଆସିକି ବି ଏଠି ପଚାରି ପାରିବେ। ତ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି ଥରେ କମେଣ୍ଟରେ ଜଣାଇବେ। ଆଉ ସେଇ ପାଣି ଦ୍ୱାରା ହିଁ ଏଇ ଗଡ଼ିଆଟା ପୁରା ଫୁଲ୍ ହେଇଛି। ଏ ଗଡ଼ିଆରେ କେବେ ବି ପାଣି ଶୁଖିବନି। ସେ ଯେଉଁ କୁଣ୍ଡ ରହିଛି, ସେଠି ବି ପାଣି କେବେ ବି ଶୁଖିବନି। ମାନେ ବର୍ଷକ 12 ମାସ ସବୁବେଳେ ସେଠି ପାଣି କିଛି ନା କିଛି ଥିବ, କାରଣ ପାତାଳ ତଳୁ ପାଣିଟା ବାହାରୁଛି ନା, ସେଥିପାଇଁ। ତ ଏଇ ଯେଉଁ ଜଙ୍ଗଲଟି ଦେଖିପାରୁଛ, ତ ଜଙ୍ଗଲର ସେପଟିକି ଆଲାଉ ନାହିଁ, ଯାହା ବୁଲିବେ ଏଇ ପୋଖରୀ ଚାରିପଟେ ବୁଲିବେ। ତ ଏ ଜାଗା ଆପଣ ଯେତିକି ସେଫ୍ ଭାବୁଥିବେ, ତ ଏପଟ ଏରିଆ ପାଇଁ ବିଲକୁଲ ବି ସେଫ୍ ନୁହେଁ, କାରଣ ଏଠି ହାତୀ ବାହାରିବାର ସମ୍ଭାବନା ପ୍ରବଳ ଅଛି। ତ ଆପଣ ଯଦି କହିବେ ବେଷ୍ଟ ପିକନିକ୍ ପ୍ଲେସ୍ ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ବି ହେଇପାରେ, ଚାନ୍ଦିପୁର ବି ହେଇପାରେ। ତ ଆପଣଙ୍କ ମନ ଅନୁସାରେ ଆପଣ ଯେଉଁଠିକି ବି ଆସିପାରିବେ। ତ ପଞ୍ଚଲିଙ୍ଗେଶ୍ୱରରେ ଆପଣ ତ ଦେଖିତେ ପାଇଲେ, ଗାଡ଼ି ଷ୍ଟାଣ୍ଡ ଜଷ୍ଟ ପଛକୁ ସବୁ ଲୋକମାନେ ଫିଷ୍ଟ ଫିଷ୍ଟ କରିକି ଖାଆନ୍ତି। ଆଉ ଆଗକୁ ତ ମନ୍ଦିର ଫନ୍ଦିର ଅଛି, ଏତେ ଏଣ୍ଟ୍ରି କରିବେନି ଫିଷ୍ଟ ଫିଷ୍ଟ କରିବା ପାଇଁ। ତ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।